ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରହଣିର ଐତିହାସିକ ସ୍ମୃତିକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ଗାନ୍ଧୀପୀଠଠାରେ ଗାନ୍ଧୀ ସ୍ମାରକୀ ସମିତି ଏବଂ କସ୍ତୁରବା ଗାନ୍ଧୀ ସେବା ଟ୍ରଷ୍ଟ ତରଫରୁ ଗାନ୍ଧୀ ସେବା ସଂଘ ସ୍ମାରକୀ ସମାରୋହ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ଦିବସ ଅବସରରେ ଗାନ୍ଧୀ ଗବେଷକ ତଥା ଗାଦିବ୍ରହ୍ମ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା, ଗାନ୍ଧୀ ସ୍ମାରକୀ ସମିତିର ସ୍ଥାୟୀ ସଭାପତି ତଥା ଇଞ୍ଜିନିୟର ବିଚିତ୍ରାନନ୍ଦ ମହାନ୍ତି, ସର୍ବୋଦୟ ମେଳା କମିଟି ପୁରୀର ସଭାପତି ଉମାବଲ୍ଲଭ ମହାପାତ୍ର, ସମ୍ପାଦକ ଶିବପ୍ରସାଦ ମିଶ୍ର, ବିଶିଷ୍ଟ ଗାନ୍ଧୀବାଦୀ ଗୌରାଙ୍ଗ ଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିବାବେଳେ ଗାନ୍ଧୀ ସ୍ମାରକୀ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ, ମଞ୍ଚ ପରିଚାଳନା, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ସମାଜର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ଉପସ୍ଥିତ ରହି ଗାନ୍ଧୀଙ୍କ ବେରବୋଇର 7 ଦିନ ରହଣିର ସ୍ମୃତି ଉନ୍ମୋଚନ କରି ସତ୍ୟ, ଅହିଂସା, ନିରାମିଷ ଆହାର, ଦୁର୍ନୀତି ନିବାରଣ ଉପରେ ଦୃଷ୍ଟିପାତ କରିବାକୁ ନିବେଦନ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଗୌରାଙ୍ଗ ଚରଣ ପରିଡ଼ା, ଗାନ୍ଧୀବାଦୀ ଲେଖକ, ସ୍ତମ୍ଭକାର।
ଆଜି ବେରବୋଇ ସ୍ଥିତ ଗାନ୍ଧୀ ପୀଠରେ ଯେଉଁ ସ୍ମୃତି ଉନ୍ମୋଚନ ସଭା ହେଉଥିଲା, ଗାନ୍ଧୀଙ୍କ ନୀତି ଅନୁସାରେ ଡେଲାଙ୍ଗରେ ଉନ୍ନତି ହେଉଛି କି, ତା ଉପରେ କ'ଣ କହିବେ?
1938 ମସିହା ମାର୍ଚ୍ଚ ମାସ 25 ତାରିଖରୁ 1938 ମସିହା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ 7 ଦିନ ଏଠି ଗାନ୍ଧୀ ଥିଲେ। ଗାନ୍ଧୀଙ୍କ ସାଥିରେ ତାଙ୍କ ଧର୍ମପତ୍ନୀ କସ୍ତୁରବା ଥିଲେ, ତାଙ୍କ ପୁଅ ମଣିଲାଲ ଥିଲେ, ବୋହୂ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ, ତତ୍କାଳୀନ ଭାରତର ବଡ଼ ବଡ଼ ସମସ୍ତ ସଂଗ୍ରାମୀ ରାଜନେତା ଥିଲେ, ଉପସ୍ଥିତ ଥିଲେ। ସେଠି ଏଠି କିଛି ପ୍ରସ୍ତାବ ବି ପାରିତ ହୋଇଥିଲା, ଯେଉଁ ପ୍ରସ୍ତାବ ଭିତରେ ନିଶା ନିବାରଣ କଥା ଥିଲା, ଅସ୍ପୃଶ୍ୟତା ନିରାକରଣ କଥା ଥିଲା, ଖଦିର ପ୍ରସାର କଥା ଥିଲା, ସାମ୍ପ୍ରଦାୟିକ ସଂହତି କଥା ଥିଲା, ନାରୀ ସୁରକ୍ଷା କଥା ବି ଥିଲା। ଡେଲାଙ୍ଗ ତାର ଗୋଟେ ଆଗୁଆ ଧାଡ଼ିର ଜଣେ ପ୍ରବର୍ତ୍ତକ ହେବା କଥା ଏଇ ଦିଗରେ ଏବଂ ବେଶୀ ପ୍ରଚାର ପ୍ରସାର କରିବା କଥା ଏବଂ ଖଦି ପାଇଁ, ଖଦି ପ୍ରସାର ପାଇଁ, ନିଶା ନିବାରଣ ପାଇଁ, ଅସ୍ପୃଶ୍ୟତା ନିରାକରଣ ପାଇଁ, ନାରୀ ସୁରକ୍ଷା ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଂହତି ପାଇଁ। ହଁ, ଭଲ ପ୍ରଶ୍ନ ପଚାରିଲେ। ଭାରତବର୍ଷ ଯାହା ଚାରିଆଡ଼େ ହେଇଛି, ଡେଲାଙ୍ଗରେ ବି ସେୟା ହେଉଛି। କାରଣ ଡେଲାଙ୍ଗ ଭାରତବର୍ଷ ଠାରୁ ଅଲଗା ନୁହଁ, ଓଡ଼ିଶା ଠାରୁ ଅଲଗା ନୁହଁ। ଯେହେତୁ ଏ ସବୁ ଏବେ ଧିମେଇ ଯାଇଛି ଭାରତବର୍ଷରେ, ଓଡ଼ିଶାରେ, ଡେଲାଙ୍ଗରେ ବି ତା ପରିଲକ୍ଷିତ ହେଉଛି, ହେଇନି।
ଗାନ୍ଧୀଙ୍କର ଯେଉଁ ଆଶା ଥିଲା ମଦମୁକ୍ତ ଭାରତ, ତେବେ ତା ପାଇଁ ଗାନ୍ଧୀବାଦୀ ହିସାବରେ ଆପଣ କ'ଣ କହିବେ?
ମଦମୁକ୍ତ ଭାରତ ହଉ। ମୁଁ ମୋର ଭାଷଣରେ କହିଦେଲି ଯେ ମଦମୁକ୍ତ ଭାରତ ହେଉ। ମଦମୁକ୍ତ ଭାରତ ପାଇଁ ପ୍ରଥମେ ମଦ କେମିତି ଆମେ ନ ଖାଇବୁ, ନ ପିଇବୁ, ନିଶା ନ ଖାଇବୁ, ତାପରେ ଚିନ୍ତା ହେଉ। ଦୁଇଟା କଥା, ଗୋଟେ ହେଉଛି ବ୍ୟକ୍ତି ମଦ ପିଇବନି, ନିଶା ଖାଇବନି। ଦ୍ୱିତୀୟ କଥା ହେଉଛି ଏ ନିଶା ବାଣ୍ଟିବା ପାଇଁ ସରକାର ଯୋଜନା କରିବେନି। ଯଦି ଦୁଇଟା ଏକ ସମୟରେ ଚାଲିବ, ତାହେଲେ ମଦ ବନ୍ଦ ହୋଇପାରିବ। ଏବଂ ମଦ ବନ୍ଦ କରିବା ଏ ଗୋଟେ ଦିନର ଘଟଣା ନୁହେଁ। ଗାନ୍ଧୀ ନିଜେ କହିଲେ ଗୋଟା it's not one time event, ଏଟା କଣ୍ଟିନ୍ୟୁଅସ୍, ଏଇଟା ଚାଲେ, ନିରନ୍ତର ଚାଲେ।
ମଦ ବେପାର ବଢ଼ିବା ପଛରେ ସରକାରଙ୍କର ହାତ ଅଛି, ଆପଣ କହିବେ କି?
ସରକାର କହୁଛନ୍ତି ଯେହେତୁ ଲୋକ ମଦ ପିଉଛନ୍ତି, ଆମେ ମଦ ଭଲ ମଦ ଦେଉଛୁ। ଏ ଦୁଇଟା କଥା ଭାରି ଆପେକ୍ଷିକ ଶବ୍ଦ। ସରକାର କହୁଛନ୍ତି ଯଦି ମଦ ଆମେ ଭଲ ମଦ ନ ଦେବୁ, ତାହେଲେ ଯେଉଁ ପଲ୍ୟୁଟେଡ଼ ମଦ, ସ୍ପୁରିୟସ୍ ମଦ ପିଇକିରି ଲୋକ ମୃତ୍ୟୁବରଣ କରିବେ, ଆମେ ମଦ ଯୋଗାଉଛୁ। ତେଣୁ ବ୍ୟକ୍ତି ମଦ ପିଇବା ଛାଡ଼ୁ, ସରକାର ମଦ ବାଣ୍ଟିବା, ମଦ ବିକିବା, ଲାଇସେନ୍ସ ଦେବାରେ ସଂକୁଚିତ କରୁ ବା ଛାଡ଼ୁ, ବନ୍ଦ କରୁ। ଏ ଦୁଇଟା କଥା ହେଲେ ଭାରତ, ଓଡ଼ିଶା, ଡେଲାଙ୍ଗ, ବେରବୋଇ ସବୁ ମଦମୁକ୍ତ ହେଇପାରିବ।
ସାର୍, ଆପଣଙ୍କ ପରିଚୟ?
ଉମାବଲ୍ଲଭ ମହାପାତ୍ର, ସର୍ବୋଦୟ ମେଳା କମିଟିର ସଭାପତି, ତା ଆଉ ବହୁ ଅନୁଷ୍ଠାନ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ଉପସଭାପତି।
ତେବେ ଗାନ୍ଧୀବାଦୀ ନୀତିରେ ଗୋ ସୁରକ୍ଷାକୁ ନେଇ କ'ଣ ରହିଛି ମତ, ତା ବିଷୟରେ କ'ଣ କହିବେ?
ଗାନ୍ଧୀ ଗୋମାତାର ଉପାଦେୟତା ଯାହା ସନାତନ ଧର୍ମରେ ଅଛି, ଯାହା ଆଗରୁ ରହିଆସିଥିଲା, ତାର ଉପାଦେୟତା ବୁଝିଥିଲେ ବୋଲି ଗୋ ସୁରକ୍ଷା ପାଇଁ ସେ ଚାହୁଁଥିଲେ ଏବଂ ଗୋମାତାକୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ ସେ ପରାମର୍ଶ ଦେଉଥିଲେ। ଗାଈ ଏପରି ଗୋଟେ ଜୀବ ଯିଏ ଅମ୍ଳଜାନ ଗ୍ରହଣ କରେ ଏବଂ ଅମ୍ଳଜାନ ଛାଡ଼େ। ଅନ୍ୟ କୌଣସି ଜୀବ ଅମ୍ଳଜାନ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି ନାହିଁ, ମାନବ ବି ନୁହେଁ, ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ନ୍ତି। ଗୋଟିଏ ବୃକ୍ଷ ଅଶ୍ୱତ୍ଥ, ସେ କେବଳ ଅମ୍ଳଜାନ ଗ୍ରହଣ କରେ ଏବଂ ଅମ୍ଳଜାନ ମଧ୍ୟ ଛାଡ଼େ। ସେଥିପାଇଁ ଶାସ୍ତ୍ର ପୁରାଣରେ ଗାଈକୁ ପୂଜ୍ୟ କରାଯାଇଛି, ଅଶ୍ୱତ୍ଥକୁ ମଧ୍ୟ ପୂଜା କରାଯାଇଛି। ଏବଂ ଗାଈ ପାଖରେ ରଖିଲେ ଆପଣ ପିଲାଦିନୁ ମା କ୍ଷୀର ବ୍ୟତୀତ ଆଉ ଯେଉଁ କ୍ଷୀର ଖାଆନ୍ତି, ପିଲାରୁ ମରିବା ପର୍ଯ୍ୟନ୍ତ ମା କ୍ଷୀର ପିଲାବେଳେ ଖାଆନ୍ତି କିଛି ବର୍ଷ ପର୍ଯ୍ୟନ୍ତ, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଗାଈ କ୍ଷୀର ଆପଣ ଜନ୍ମରୁ ଶେଷ ପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ଖାଆନ୍ତି। ଚାରେ ଖାଆନ୍ତୁ, କ୍ଷୀରରେ ଖାଆନ୍ତୁ, କ୍ଷୀରି କରି ଖାଆନ୍ତୁ, ଯାହା କରି ଖାଆନ୍ତୁ ଖାଆନ୍ତୁ। ତେଣୁ ଏହାର ଉପଦେଶଟା ଶରୀର ପ୍ରତି ବହୁତ ଅଛି। ସେତିକି ନୁହେଁ, ଗାଈର ଗୋବର ବର୍ତ୍ତମାନ ସାଇଣ୍ଟିଫିକ୍ ପରୀକ୍ଷା ହେଇ ଦେଖା ସାରିଲାଣି, ଏହା ହେଉଛି ବେଷ୍ଟ ଯେଉଁଟା ଜୀବାଣୁ ପରିମୁକ୍ତ ଏବଂ ତୁମର ଇନଫେକ୍ସନ୍ ହେବ ନାହିଁ ଗାଈ ଗୋବରରେ ଲିପିଲେ ସେ କଲେ। ଗୋମୂତ୍ରରେ ବହୁ ପ୍ରକାର ଔଷଧ ମଧ୍ୟ ତିଆରି ହେଉଛି, ଏହା ମଧ୍ୟ ପରୀକ୍ଷିତ ହୋଇସାରିଲାଣି। ତେଣୁ ଗାନ୍ଧୀ ଏସବୁ ଗୁଡ଼ିକ ଜାଣିଥିଲେ ଏବଂ ପୁରାଣ ପ୍ରଚୁର ପଢ଼ୁଥିଲେ। ସେ କହୁଥିଲେ ଗୋ ସୁରକ୍ଷା ନିହାତି ଆବଶ୍ୟକ। ଗୋକୁ ଯଦି ଆମେ ମାତା ହିସାବରେ ସୁରକ୍ଷା କରିପାରିବା, ତାହେଲେ ସମାଜର ମଧ୍ୟ ମଙ୍ଗଳ ହେବ। ଏବଂ ଗାଈ ଯେଉଁଠି ପାଖରେ ଥିବ, ଆପଣଙ୍କର ସେ ଘରରେ କେବେ କିଛି ଦୃଷ୍ଟି ପଡ଼ିବନି, ଘରର କ୍ଷତି ହେବନି ଏବଂ ଘରରେ ବାତାବରଣ ସଦାବେଳେ ଅନୁକୂଳ ରହିବ। ଆପଣଙ୍କର ବର୍ତ୍ତମାନ ଚାରିଆଡ଼େ ପଲ୍ୟୁସନ୍ ଦେଖାଯାଉଛି। ଆପଣ ଯେଉଁ ଘରେ ଗାଈ ଥିବ ସେ ଘରେ ପଲ୍ୟୁସନ୍ ହେବ ନାହିଁ। ଏବଂ ଯଦି ଗୋଟେ ଅଞ୍ଚଳରେ ଗୋଟେ ଗୋଶାଲା ପ୍ରତି ଗାଁରେ ରହେ, ଯଦି ଗାଁରେ ଗୋଟେ ଗୋଶାଲା ରହେ, ଅନ୍ତତଃ କିଛି ଯଦି 20-25ଟା ଗାଈ ବି ରହିବେ, ସେ ସାମା ଗାଁଟାକୁ ମଧ୍ୟ ପଲ୍ୟୁସନ୍ ଫ୍ରି ଆଟମୋସ୍ଫିୟର କରିଦେଇପାରିବେ। ଏ କଥା ସେ ମହାମନୀଷୀ ଉପଲବ୍ଧ କରିଥିଲେ, ଯେଉଁଟାକି ଆମେ ବର୍ତ୍ତମାନ ଉପଲବ୍ଧ କରିପାରୁନେ ବୋଲି କ୍ଷତିରେ ପଡ଼ୁଛେ।
ତେବେ ଓଡ଼ିଶାରେ ଉନ୍ନତି କରିବାକୁ ହେଲେ ଗାନ୍ଧୀଙ୍କ ନୀତି ଅନୁସାରେ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ତା ବିଷୟରେ ଦୁଇ ପଦ କହିବେ।
ଦେଖନ୍ତୁ, ଆମର ସଦାବେଳେ ଭାରତବର୍ଷରେ କୁଶଳୀ ଶିଳ୍ପୀ ଥିଲେ। ସୁନାଠୁ ଆରମ୍ଭ କରି ପଥର ଶିଳ୍ପଠୁ, କୋଣାର୍କଠୁ ଆରମ୍ଭ କରି ମନ୍ଦିରଠୁ ଆରମ୍ଭ କରି ବସ୍ତ୍ର ତିଆରିଠୁ ଆରମ୍ଭ କରି ବିଭିନ୍ନ ସବୁଥିରେ। ଗାଁରେ ଆଗେ ଘଣା ଥିଲା, ତେଲ ଘଣା ହେଉଥିଲା। ଗାଁରେ ଆଗେ ଥିଲା ତନ୍ତୀ ଥିଲେ, ଗାଁରେ ବସ୍ତ୍ର ବୁଣୁଥିଲେ। ଗାଁରେ ଲୋକମାନେ ଯେତେବେଳେ ସମୟ ପାଉଥିଲେ ସେତେବେଳେ ସୂତା କାଟୁଥିଲେ ଅରଟରେ ଏବଂ ତନ୍ତରେ ଏବଂ ଯେଉଁ କ'ଣ ସେ ଲଠିରେ ସେ କରିକିରି ତାକୁ ଦେଇକିରି ବୁଣାକାରକୁ ଦେଇକିରି ତନ୍ତିକି ଦେଇକିରି ବସ୍ତ୍ର ତିଆରି କରୁଥିଲେ, ସ୍ୱାବଲମ୍ବୀ ଥିଲେ। ଏବଂ ଘଣାରେ ତେଲ ପଡ଼ି ବିଶୁଦ୍ଧ ତେଲ ପାଉଥିଲେ। ବର୍ତ୍ତମାନ ରିଫାଇନ୍ ତେଲ ଅମୁକ ଦେହ ଖରାପ ହେଉଛି, ଯେଉଁ ସେଠୁ ବିଶୁଦ୍ଧ ତେଲ ପାଉନେ, ବିଶୁଦ୍ଧ ତେଲ ପାଉଥିଲେ। ଗାଁରେ ସବୁ ଆଖୁ ଚାଷ ହେଉଥିଲା ଏବଂ ଆଖୁ ଦୋରୁଅ ମଧ୍ୟ ଖାଉଥିଲେ ଏବଂ ଗୁଡ଼ ତିଆରି କରି ଖାଉଥିଲେ। ଚିନିଟାରେ ଗୁଡ଼କୁ ଚିନିରେ ପରିବର୍ତ୍ତନ କରି ରାସାୟନିକ ପ୍ରୟୋଗ କରିବା ଫଳରେ ତା'ର ଶରୀରରେ କ୍ଷତି ହେଉଛି, ଡାଇବେଟିସ୍ ବଢ଼ାଉଛି, କିନ୍ତୁ ଗୁଡ଼ରେ ସେସବୁ ହେବନି। ଏ ସବୁ ଯେଉଁ ଥିଲା, ସେ କାଳକ୍ରମେ ଆମେ ଯେଉଁ ପରାଧୀନ ହେଲେ ମୋଗଲ ସାମ୍ରାଜ୍ୟରେ, ବିଶେଷ କରି ବ୍ରିଟିଶ ସାମ୍ରାଜ୍ୟରେ, ଏମାନେ ସବୁ ନଷ୍ଟ କରିଦେଲେ। ଗାନ୍ଧୀ ଉପଲବ୍ଧି କଲେ, ପ୍ରକୃତରେ ଯଦି ଗାଁର ଉନ୍ନତି କରିବାକୁ ହୁଏ, ଯଦି ପ୍ରକୃତରେ ଗାଁର ଭଲ କରିବାକୁ ହୁଏ, ତାହେଲେ କୁଟୀର ଶିଳ୍ପର ଆବଶ୍ୟକତା ଅଛି। ପୁଣି ଘଣା ହେଉ, ପୁଣି ସେଥିପାଇଁ କହିଲେ କୁଟି ଖାଅ କାଟି ପିନ୍ଧ ବୋଲି କହିଲେ। ସେ କାହାର ଉଦ୍ଦେଶ୍ୟ ହେଉଛି ଆମେ ସ୍ୱାବଲମ୍ବନୀ ହେବା। ତେଣୁ ଗାନ୍ଧୀକି ଫଲୋ କଲେ ଆମେ ସ୍ୱାବଲମ୍ବନୀ ହେଇପାରିବା। ଯେଉଁ ଲୋକ ଗାନ୍ଧୀକି ଫଲୋ କରୁଛନ୍ତି, ବର୍ତ୍ତମାନ ଚାଇନା ଦେଖନ୍ତୁ, ଗାନ୍ଧୀକି ଫଲୋ କରୁଛନ୍ତି କି ନାହିଁ ଆମେ କହିପାରିବାନି, କିନ୍ତୁ ଗାନ୍ଧୀଙ୍କ ଯେଉଁ ମୁଁ ତ କୁଟୀର ଶିଳ୍ପ, ଘରେ ଘରେ ଶିଳ୍ପ ସେମାନେ କରିକିରି ବର୍ତ୍ତମାନ ମୋବାଇଲ ଯେଉଁ ଆପଣ ବ୍ୟବହାର କରୁଛନ୍ତି, ତାଠୁ କଣ୍ଢେଇ ବାଣ ପର୍ଯ୍ୟନ୍ତ ସବୁ ଚାଇନା ପ୍ରଡ୍ୟୁସ୍ କରୁଛି। ସେସବୁ ଆମେ କରିପାରିବା କୁଟୀର ଶିଳ୍ପ, ତାହେଲେ ଆମର ଦାଦନ ଖଟିବାକୁ ଲୋକ ଯିବେନି କି ଆମର ମାଗିଖିଆ ହେବାକୁ ବର୍ତ୍ତମାନ ଯିବେନି। ଯେଉଁ ସରକାର ଫ୍ରିରେ ବାଣ୍ଟୁଛନ୍ତି, ଫ୍ରି ଖାଇବାକୁ କେହି ଯିବେନି, ସେ ନିଜେ ଉପାର୍ଜନ କରି ଖାଇବେ ଏବଂ ନିଜେ ଉପାର୍ଜନ କରି ଆତ୍ମଗର୍ବ ହେବ। ମୁଁ ତିଆରି କରି ମୁଁ ଖାଇଲି, ଆଉ 5 ଜଣଙ୍କୁ ମଧ୍ୟ ମୁଁ ତିଆରି କରିବାରେ ସହଯୋଗ କଲେ, ମାନେ ଦାନା ପାଣି ତାଙ୍କୁ 5 ଜଣଙ୍କର ବ୍ୟବସ୍ଥା କଲେ। ଏସବୁ ଗାନ୍ଧୀଙ୍କର ଦୂରଦୃଷ୍ଟି ଥିଲା। ସେ ଭାବି କାଟିଥିଲେ ଦେଶକୁ ଯଦି ପ୍ରକୃତ ସ୍ୱାଧୀନତା ଦିଆଯାଏ, ଅର୍ଥନୈତିକ ସ୍ୱାଧୀନତା ଯଦି ଦେଶର ଚାହଁ, ତାହେଲେ ଗ୍ରାମକୁ ଉନ୍ନତି କର, ଗ୍ରାମ୍ୟ ଶିଳ୍ପ କର, ଘରେ ଘରେ ଶିଳ୍ପ ଉଠୁ, ଉନ୍ନତି ହେବ।
ଟୁଙ୍ଗି ଥିଲା, ଯେଉଁଠି ଗାଁର ନ୍ୟାୟ ବିଚାର ହେଉଥିଲା, ଯେଉଁଠି ପାଠ ପଢ଼ା ହେଉଥିଲା। ତେଣୁ ଗାଁରେ ପାଠପଢ଼ା, ଗାଁରେ ନ୍ୟାୟ ବିଚାର ସବୁ ଗାଁକୁ ଫେରି ଆସୁ। ବର୍ତ୍ତମାନ ସରକାର ସେ ଚିନ୍ତା କରୁଛନ୍ତି, ଯେଉଁ ପଞ୍ଚାୟତ ଲେବୁଲରେ ଗାଁକୁ ପୁଣି ଆଣୁଛନ୍ତି। ଯଦି ଗାଁ ହାତରେ ସବୁ ରହିବ ବର୍ତ୍ତମାନ, ତାହେଲେ ଗାଁର ପ୍ରକୃତରେ ଉନ୍ନତି ହେବ। ଗାଁ ଲୋକ ନିଜର ଅସୁବିଧା ସୁବିଧା ବୁଝିପାରିବେ, କହିପାରିବେ। ବାହାର ଲୋକଟା ଯିଏ ଆସିବ, ସେ ଆମର ବାହାର ଅଫିସର ଯିଏ ଆସୁଛନ୍ତି ମଧ୍ୟ, ସେ ଆମର ଅଞ୍ଚଳର ନୁହେଁ, ଆମ ଅଞ୍ଚଳର ଅବସ୍ଥା ବୁଝିପାରିବେ ନାହିଁ। ଆମେ ତାକୁ ବୁଝିବାକୁ ସମୟ ଲାଗିବ। କିନ୍ତୁ ଏଇ ଅଞ୍ଚଳର ଲୋକଟି, ଯେଉଁ ଗାଁର ଲୋକଟି, ସେ ସବୁ ପିଲାଦିନୁ ହୃଦୟ ବୁଝିଛି, ଜାଣିଛି। ତେଣୁ ଯଦି ଗାଁରେ ଶାସନ ରହେ, ଗାଁରେ ଯଦି ସବୁ କାର୍ଯ୍ୟ ରହିବ, ତେଣୁ ଗାଁର ଉନ୍ନତି ସୁବିଧା ହେଇପାରିବ, ଗାଁର ଲୋକଙ୍କର ଉନ୍ନତି ହେବ। ଗାଁର ଉନ୍ନତି ହେଲେ ରାଜ୍ୟର ଉନ୍ନତି ଆଉ ଦେଶର ଉନ୍ନତି ହେବ। ଏ କଥା ଗାନ୍ଧିଜୀ ଭାବିଥିଲେ ଆଉ ରାମରାଜ୍ୟ ଆଣିବାକୁ ହେଲେ ଏହାର ଆବଶ୍ୟକତା ବୁଝିଥିଲେ। ତେଣୁ ସେଥିପାଇଁ ସେ କହିଲେ, ରାମରାଜ୍ୟ ଆଣିବାକୁ ହେଲେ ଗାଁର ଉନ୍ନତି ଆରମ୍ଭ ହେଉ, ଗାଁଠୁ କାମ ହେଉ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।